ପେଶାରେ ଅଧ୍ୟାପକ, ହେଲେ ନିଶା ପରିବେଶ ସୁରକ୍ଷା। ତାଙ୍କ ଉଦ୍ୟମରେ ଏଯାଏଁ ଲାଗିଲାଣି 2000ରୁ ଅଧିକ ଗଛ। ଏ ହେଉଛନ୍ତି ଧର୍ମଶାଳା ବ୍ଲକ ବଳରାମପୁର ମୁକୁନ୍ଦ ପାତ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ ମନୋଜ କୁମାର ଧୀର ଓରଫ ଟିକୁ ସାର୍। 2009 ମସିହାରୁ ସେ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରନ୍ତି। କବାଟବନ୍ଧ, ରେଖିଦେଇପୁର, ବଳରାମପୁର ଶିବ ମନ୍ଦିର, ଦଳଗାଁ ରାସ୍ତା, ସୋରେଇ ହାଇସ୍କୁଲ, କବାଟବନ୍ଧ ଡାକ୍ତରଖାନା, ନୂଆଗଡ଼, ଉପରଗଡ଼, ତଳଗଡ଼ ଟୁଙ୍ଗି, ବାଲିକୁଦିଆ, ମହନ୍ତ ଷୋହଳ, ରାମପୁର କଇଥା ଆଦି ସ୍ଥାନରେ ସେ 2000ରୁ ଅଧିକ ଗଛ ଲଗାଇଲେଣି। କେବଳ ଚାରା ଲଗାଇ ଦେଇ କାମ ସାରି ଦିଅନ୍ତି ନାହିଁ। ଗଛଟି ବଡ଼ ହେବା ପର୍ଯ୍ୟନ୍ତ ସେ ସାର, ଔଷଧ ଓ ବାଡ଼ ଦେଇ ତାର ରକ୍ଷଣାବେକ୍ଷଣ କରିଥାନ୍ତି। ଟିକୁ ସାର୍ ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ସଚେତନତା ମଧ୍ୟ ସୃଷ୍ଟି କରୁଛନ୍ତି।
2009 ମସିହାରୁ ଆମର ବୃକ୍ଷରୋପଣ ଅଭିଯାନ ଆରମ୍ଭ ହେଲା। ପ୍ରଥମେ ମୋର ମନେ ଅଛି, ଦୁଇ ଜଣ ଶ୍ରଦ୍ଧେୟ ଛାତ୍ର ବଳରାମପୁର ତଳଗଡ଼ର, ସେ ପ୍ରଥମେ 400 400 ଟଙ୍କା କରି ଦେଇଥିଲେ 2009 ମସିହାରେ ଏବଂ ତାଙ୍କର ପ୍ରଥମ ଆର୍ଥିକ ସହାୟତାରେ ଆମର ବୃକ୍ଷରୋପଣ ରାସ୍ତାକଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିଛି। 2000 ଉର୍ଦ୍ଧ୍ୱ ଏଇ 10, 11, 12 ବର୍ଷ ଭିତରେ ଆମେ 2000 ଉର୍ଦ୍ଧ୍ୱ ଗଛ ଲଗେଇଲୁଣୁ। ଅଧିକାଂଶ ଗଛ ଆମର ଫଳିଲାଣି। ଆମ୍ବ, ଜାମୁ ଏଥିରେ ସବୁ ଫଳ ଫଳୁଛି। ଦେଖିଲେ ମଧ୍ୟ ଖୁସି ଲାଗୁଛି। ଛାଇରେ ଲୋକମାନେ ବିଶ୍ରାମ ନେଉଛନ୍ତି। ଜଳ ବିହୁନେ ସୃଷ୍ଟିନାଶ, ସେମିତି ପରିବେଶ ସୁରକ୍ଷା ନହେଲେ ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ସମସ୍ତେ ଆମେ ଅଭିଯାନ ଆରମ୍ଭ କରିଛୁ ଯେ ସମସ୍ତେ ଆଟଲିଷ୍ଟ ସର୍ବସାଧାରଣ ଜାଗାରେ ଗୋଟିଏ ବୃକ୍ଷ ରୋପଣ କରନ୍ତୁ। ଯେଉଁ ଅଭିଯାନରେ ଆମ ସହିତ ବହୁତ ବଡ଼ ବଡ଼ ଲୋକ ଯୋଡ଼ି ହେଇଛି। ସମାଜରେ ଗୋଟେ ପରିବର୍ତ୍ତନ ହେବା ନିହାତି ଜରୁରୀ। ଯଦି ଆମେ ଅତୀତକୁ ପଳେଇବା, ତାହେଲେ ସେତେବେଳେ ଲୋକମାନେ କିଛି ସାମାଜିକ କାର୍ଯ୍ୟ ସମ୍ପାଦନ କରୁଥିଲେ। ଆମେ ଇତିହାସ କୁହନ୍ତୁ, ପୁରାଣକୁ ଯଦି ଯିବା, କିନ୍ତୁ ବର୍ତ୍ତମାନ ମଣିଷ ଅଧିକ ଟିକେ ସ୍ୱାର୍ଥକେନ୍ଦ୍ରିକ ହେଇଗଲାଣି, ବ୍ୟକ୍ତିକେନ୍ଦ୍ରିକ ହେଇସାରିଲାଣି। ତେଣୁ ଏଥିରେ ଗୋଟେ ପରିବର୍ତ୍ତନ ନିହାତି ଦରକାର। ଏ ଆଶ୍ରମ ହେଉଛି ଗୋଟେ କମନ୍ ପ୍ଲାଟଫର୍ମ। ସମସ୍ତଙ୍କ ଭିତରେ ଥିବା ସେଇ ସୁସ୍ଥ ମାନସିକତା ବା ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟବୋଧକୁ ଜାଗ୍ରତ କରିବା ପାଇଁ ଏ ଆଶ୍ରମ ଆରମ୍ଭ ହୋଇଛି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସ୍ଥାନ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେଇପାରୁଛନ୍ତି।
ଅଧିକ ଅମ୍ଳଜାନ ଦେଉଥିବା ବରଗଛ ଏବଂ ଓସ୍ତ ସମେତ ନିମ୍ବ, ଆମ୍ବ, ନଡ଼ିଆ, ପିଜୁଳି, ଆକାଶୀ, ଦେବଦାରୁ, ନୀଳଗିରି ଆଦି ଗଛ ଲଗାଉଛନ୍ତି ଟିକୁ ସାର୍। ବଳରାମପୁର ନୂଆଗଡ଼ ବାସିନ୍ଦା ଟିକୁ ସାର୍ ନିଜ ଗାଁଠାରୁ କିଛି ଦୂରରେ ଏକ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ସେଠାରେ ସେ ମାଗଣାରେ ସିଲେଇ ଶିକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। ପିଲାମାନେ ପଢ଼ିବା ପାଇଁ ଆଶ୍ରମ ପରିସରରେ ଏକ ଲାଇବ୍ରେରୀ କରାଯାଇଛି। ସାର୍ଙ୍କର ଏହି ପରିବେଶ ସୁରକ୍ଷା ଅଭିଯାନକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ସାର୍ଙ୍କର ପରିବେଶ ପାଇଁ ଅବଦାନ ଅତୁଳନୀୟ ଅଟେ। ଆଜିକାଲିର ସମୟରେ ବୃକ୍ଷର ଆବଶ୍ୟକତା ମଣିଷର ବଞ୍ଚିବା ପାଇଁ ଏକ ଅପରିହାର୍ଯ୍ୟ ଅଟେ। ଆମର ଏଇ ଅଞ୍ଚଳର ସାତ ପଞ୍ଚାୟତ ହେଉ ବା ଅନ୍ୟ ସବୁ ଇଏରେ ସାର୍ଙ୍କର ଅବଦାନ ବୃକ୍ଷ ପାଇଁ, ପରିବେଶ ପାଇଁ ଅତୁଳନୀୟ ଅଟେ। ସାର୍ଙ୍କ ଭିତରେ ଯେଉଁ ଚେଷ୍ଟା, ତ୍ୟାଗ, ଭଲ ପାଇବା, ଆତ୍ମୀୟତା ପରିବେଶ ପାଇଁ ଅଛି, ସବୁଦିନ ପାଇଁ ସାର୍ଙ୍କର ଉତ୍ତରୋତ୍ତର କାମନା କରୁଛି।
ଅଞ୍ଜିରା ପଞ୍ଚାୟତର ଆଦିବାସୀ ଗାଁ ବୁରୁସାହିରେ 5 ବର୍ଷ ହେଲା ଏକ ନନ୍ ଫର୍ମାଲ ସ୍କୁଲ ଖୋଲି ସାର୍ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରାଉଛନ୍ତି। ସମାଜସେବା ଓ ପରିବେଶ ସୁରକ୍ଷା ଟିକୁ ସାର୍ଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ଯାଜପୁର କବାଟବନ୍ଧରୁ ପରମାନନ୍ଦ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।